ନମସ୍କାର, ସମାଜ ନ୍ୟୁଜ୍ ରୁମ୍କୁ ମୁଁ ସ୍ୱାଗତ କରୁଛି ଜିତ୍। ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଟ୍ରମ୍ପ ଏବଂ ଏଲନ୍ ମସ୍କର ମଧୁଚନ୍ଦ୍ରିକା ଶେଷ ହୋଇଛି। ଡଜ୍ ମିଶନରେ କାମ କରୁଥିବା ଏଲନ୍ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେଉଥିଲା, କିନ୍ତୁ ଗୋଟିଏ ଦିନ ପୂର୍ବରୁ ସେ କାହିଁକି ଇସ୍ତଫା ଦେଲେ? ଏବେ ଏହି ମିଶନକୁ କିଏ ଆଗକୁ ନେଇଯିବେ? ଆମକୁ ଏ ବିଷୟରେ ସୂଚନା ଦେବେ ସତ୍ୟବ୍ରତ ବେଉରା। ଯେମିତି ନିର୍ବାଚନ ପୂର୍ବରୁ, ଆମେରିକାର ଯେଉଁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପ ଖୋଲାଖୋଲି ଭାବେ ସମର୍ଥନ ପାଉଥିଲେ ଏଲନ୍ ମସ୍କର, କିନ୍ତୁ ଏବେ ସେଇଟା ଶେଷ ହୋଇଛି ଏବଂ ଟ୍ରମ୍ପକୁ ସମାଲୋଚନା କରିଛନ୍ତି ଏଲନ୍ ମସ୍କ। ତେବେ ଏବେ ତାର ଇମ୍ପାକ୍ଟ କ'ଣ ରହିବ?
ଦେଖନ୍ତୁ, ଯଦି ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଦୂରଦୃଷ୍ଟି ଦେଇକରି ଦେଖାଯାଏ, 2016-17ରେ ଯାହା ଘଟିଥିଲା, 2024-25ରେ ସେଇଟା ପୁନରାବୃତ୍ତି ହେଲା। 2016ରେ ଏଲନ୍ ମସ୍କ ଟ୍ରମ୍ପଙ୍କର ନିକଟତର ହେଇଥିଲେ। ସେତେବେଳେ ତାଙ୍କ ଚରିତ୍ରକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ ଏବଂ ତାପରେ ଇସ୍ତଫା ଦେଇଥିଲେ ତାଙ୍କ 2017 ମସିହାରେ। ଠିକ୍ ସେମିତି ଦେଖନ୍ତୁ, 2014ରେ ସେ ଟ୍ରମ୍ପଙ୍କ ନିକଟତର ହେଲେ। କୁହାଯାଏ ଯେ ଟ୍ରମ୍ପଙ୍କ ଜିତିବାରେ ମଧ୍ୟ ତାଙ୍କର ବଡ଼ ହାତ ଅଛି। 2025 ଦେଖନ୍ତୁ, ଯଦିଓ ଗୋଟିଏ ଦିନ କାର୍ଯ୍ୟକାଳ ଥିଲା, କିନ୍ତୁ ସେ କଣ୍ଟିନ୍ୟୁ କରିଥାନ୍ତେ, ଯାହାଟା ଆମେ ଦେଖୁଛେ ବର୍ତ୍ତମାନ ସମୟରେ। କିନ୍ତୁ ସେ ଇସ୍ତଫା ଏଥର ଦେଲେ। ଏଥର ସେ ଗୋଟେ ନେଇଛନ୍ତି, ଆରଥରକ ନେଇଥିଲେ କ୍ୟାରେକ୍ଟର, ଏଥର ନେଲେ ବିହେଭିଅର, ଯେ ତାଙ୍କର ବ୍ୟବହାର ଠିକ୍ ନଥିଲା ବିଶ୍ୱବାସୀ, କେବଳ ବିଶ୍ୱବାସୀ ନୁହନ୍ତି ଏବଂ ନିଜ ଦେଶ ଆମେରିକା ପ୍ରତି ମଧ୍ୟ। ଯେଉଁଟା ଆପଣ କହିଲେ, ଯେଉଁ ଡଜ୍ ମିଶନ ଯେଉଁଟା ସେ ତାଙ୍କୁ ଦେଇଥିଲେ, କେମିତି ଭାବରେ ଗୋଟେ ପ୍ରକାରର ଆର୍ଥିକ ସଂସ୍କାର ଆସିବ, 2 ଟ୍ରିଲିୟନ ଇକୋନୋମି ଗୋଟେ ତା ଭିତରେ ପେଶି ହେଇଯାଇଥାନ୍ତା ଯେଉଁ ବ୍ୟବସ୍ଥା ଥିଲା। ତେଣୁ ଏ ସବୁକୁ ଯଦି ଦେଖାଯିବ ଯେ ଆଗାମୀ ଦିନରେ ମିଶନ କେମିତି ଚାଲିବ, ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କର ମୁଖା ଖୋଲିଲା ସାରା ବିଶ୍ୱରେ। ଯେଉଁଟାକୁ ସେ ନେଇ କହୁଥିଲେ, ଯେତେବେଳେ ସେ ଯାଉଥିଲେ ନାଟୋକୁ, ସେ କହୁଥିଲେ ନାଟୋ ତାଙ୍କର ଯେଉଁ ବନ୍ଧୁ ରାଷ୍ଟ୍ର ସବୁ ଅଛନ୍ତି, ସଦସ୍ୟ ଦେଶ ତାଙ୍କର, ମୁଁ ଏ ଆଇଲ୍ୟାଣ୍ଡଟା ନେବି, ମୁଁ ସେ କ୍ଷେପଣାସ୍ତ୍ର ଘାଟିଟା ବା ସେଇଠି ବିମାନ ବନ୍ଦରଟା ଓପନ୍ କରି ମୋର ପରମିସନ୍ ଦରକାର। ତ ଏଇ ଯେଉଁ ପ୍ରକାରର ଗୋଟେ ପ୍ରକାରର ଏକଛତ୍ରବାଦ ତାଙ୍କର ଆରମ୍ଭ ହୋଇଥିଲା, ଏକ ପ୍ରକାରର କୁହାଯାଉଛି ଏଇଟାର ପରିସମାପ୍ତି ଘଟିଲା। ଯଦି ଏଟାକୁ ଅଲଗା ବାଟରେ ଦେଖାଯାଏ, ତେବେ ଏଲନ୍ ମସ୍କର ସମୟ ବି କିଛି ଭଲ ଚାଲିନଥିଲା। ଯେତେବେଳେ ତାଙ୍କର ମଧୁଚନ୍ଦ୍ରିକା ଆରମ୍ଭ ହୋଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ସେତେବେଳେ ସ୍ପେସେକ୍ସ ବହୁତ ବଢ଼ିଆ ସଫଳତା କରୁଥିଲା। କିନ୍ତୁ ଲାଷ୍ଟ ତିନିଥର ଯେଉଁ ସ୍ପେସେକ୍ସ ଯେଉଁଭଳି ଭାବରେ ବିଫଳତାର ସାମ୍ନା କରିଛି, କୁହାଯାଉଛି କେଉଁଠି ନା କେଉଁଠି ସେ ତାଙ୍କ ବ୍ୟବସାୟକୁ ବଞ୍ଚାଇବା ପାଇଁ, ଯେଉଁ 10-10ଟା ବ୍ୟବସାୟ ବେପାର ସେ ଖୋଲିଛନ୍ତି ତାକୁ ବଞ୍ଚାଇବା ପାଇଁ ସେ ବର୍ତ୍ତମାନ ସେଥିରୁ ଓହରିଗଲେ। ତୃତୀୟ ପଏଣ୍ଟ ଯଦି ୟାକୁ ନେବା, ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ ଏଲନ୍ ମସ୍କ ତାଙ୍କ ଷ୍ଟାର ଲିଙ୍କକୁ ନେଇକରି ବହୁଳ ଭାବରେ ବେପାର କରିବାକୁ ଚାହୁଁଛନ୍ତି ଏବଂ ସବୁ ଦେଶ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରୁଛନ୍ତି, ସେତିକି ବେଳେ ଡୋନାଲ୍ଡ ଟ୍ରମ୍ପକୁ ସେ ସାହାଯ୍ୟ କରୁଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ତାରିଫ ଆକ୍ଟ, ଯେଉଁଟାକୁ ସବୁ ଦେଶ ଉପରେ ଗୁଡ଼ାଏ ଲେଖାଏଁ ଶୁଳ୍କ, ଆମଦାନୀ ଶୁଳ୍କ ସେ ଲଗାଉଛନ୍ତି, ସେଇଟା କେଉଁଠି ନା କେଉଁଠି ଗୋଟେ ପରୋକ୍ଷ ଭାବରେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଥିଲା। ତେଣୁ ଏଠି ସିଏ ତାଙ୍କର ବ୍ୟବସାୟକୁ ଦେଖି ଏଠରୁ ଇସ୍ତଫା ଦେଇ ଦେଇଛନ୍ତି।
ଯେତେବେଳେ ଏଲନ୍ ମସ୍କ ଆସିଥିଲେ ଡଜ୍ ମିଶନକୁ ସରକାରଙ୍କର ଏଫିସିଏନ୍ସିକୁ ଭଲ କରିବା ପାଇଁ, ଏବେ ସିଏ ତାକୁ ସମାଲୋଚନା କରିଛନ୍ତି ବିଗ୍ ବ୍ୟୁଟିଫୁଲ୍ ବିଲ୍ ପାଇଁ। କହୁଛନ୍ତି ଏକଛତ୍ରବାଦ ଆସିବ, ଅଯଥାରେ ଟ୍ୟାକ୍ସ ଲୋକଙ୍କ ଉପରେ ନଦି ଦିଆଯିବ। ତେଣୁ ଯିଏ ସଶକ୍ତ କରିବାକୁ ଆସିଥିଲା, ହଠାତ୍ କେମିତି ଗୋଟେ ଆର୍ଥିକ ମିଶନକୁ ବା ଆର୍ଥିକ ସଶକ୍ତ ହେବାକୁ ଚେଷ୍ଟା କଲାବେଳେ ଛାଡ଼ିକି ପଳାଉଛି। ତାହେଲେ ଏହାର ପ୍ରଭାବ ଏଲନ୍ ମସ୍କ ଗଲା ପରେ ଟ୍ରମ୍ପ କେମିତି ପୂରଣ କରିବେ?
ଦେଖନ୍ତୁ, ଆକୁ ଯଦି ଆମେ ଅର୍ଥନୈତିକ ଦୃଷ୍ଟିରୁ ବା ଷ୍ଟାଟିଷ୍ଟିକାଲି ବର୍ତ୍ତମାନ ଚିନ୍ତା କରିବା, ଜଣେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଆସୁଛନ୍ତି, ସେ ରାଷ୍ଟ୍ରପତି ନିର୍ବାଚିତ ହେଉଛନ୍ତି ଜଣଙ୍କ ସହାୟତାରେ, ଯାହାଙ୍କୁ କୁହାଯାଉଛି ସେ ଗୋଟେ ଇଣ୍ଟରନେଟ୍ର ଟାଇକୁନ୍ ବା ତାଙ୍କର ସେ ଦୃଷ୍ଟିରୁ ବହୁତ ଗୁଡ଼ିଏ ହାତ ଅଛି। ହଠାତ୍ ଅନ୍ୟ ସବୁ ଦେଶମାନଙ୍କ ଉପରେ ସେ ଶୁଳ୍କ ବୃଦ୍ଧି କରୁଛନ୍ତି ଏବଂ ଯେତିକିବେଳେ ନିଜ ଦେଶରେ ସେ ଖର୍ଚ୍ଚ କାଟିବାକୁ ଚାହୁଁଛନ୍ତି ଏବଂ ତାଙ୍କ ଅର୍ଥନୀତିକୁ କହୁଛନ୍ତି ମୁଁ ଗୋଟେ ସମାନ୍ତରାଳ ସ୍ଥିତିକୁ ଆଣିବି, ଯାହାଫଳରେ ଦେଶ ଆହୁରି ବିକାଶ ଘଟିବ। ଦେଖନ୍ତୁ, ୟାରି ଭିତରେ ସେ କ'ଣ କଲେଣି, ମାନେ ପାଖାପାଖି 17ଟା ରାଷ୍ଟ୍ରକୁ ଯେଉଁ ସହାୟତା ଆମେରିକା ପ୍ରଦାନ କରେ, ସେ ତାକୁ ବନ୍ଦ କରିଦେଲେଣି। ଯେଉଁ ଜିନିଷକୁ ନେଇକରି ସେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ଯେ ବିଭିନ୍ନ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ାକରେ ବର୍ତ୍ତମାନ ଯୁଦ୍ଧ ବିଭୀଷିକା ଚାଲୁ ରହିଛି, ତାକୁ ସେ ମଧ୍ୟସ୍ଥି ହେଇକରି ବନ୍ଦ କରିବେ, କୌଣସି ଗୋଟିଏରେ ବି ସେ ସଫଳ ହେଲେ ନାହିଁ। ଏବଂ ଶେଷରେ ସିଏ କେତେ ଗୁଡ଼ିଏ ଯେଉଁ ମୁସଲିମ ବହୁଳ କଣ୍ଟ୍ରି, ତାକୁ ଯେଉଁଠିକି ସେ ଦିନେ ବି ପାଦ ପକାଇ ନଥିଲେ, ସେଠିକୁ ଯାଇକରି ମଧ୍ୟ ସିଏ ତାଙ୍କର ଏଇ ଯେଉଁ ବିସ୍ତାରବାଦୀ ନୀତି, ଗୋଟିଏ ପଟରେ ଆମେ ତ ଚୀନକୁ ସବୁବେଳେ କହୁଛେ ନା ବିସ୍ତାରବାଦ, ସିଏ ସେଠି ବି ସେ ବିସ୍ତାରବାଦ ନୀତିଟା ପ୍ରୟୋଗ କରିବା ଆରମ୍ଭ କଲେଣି। ତେଣୁ ଯାହା ଜଣା ହେଉଛି, ଯେଉଁ ପରିବେଶ ଭିତରେ ସେ ଆସିଲେ, ଜୋ ବାଇଡେନ୍ ଇଲେକ୍ସନ୍ ଲଢ଼ିଲେ ନାହିଁ, ଇଏ ଏକ ପ୍ରକାର କହିବାକୁ ଗଲେ ସିଧାସଳଖ ଆସିଗଲେ ରାଷ୍ଟ୍ରପତି ଭାବରେ। ହଠାତ୍ ଆସୁ ଆସୁ ଯେଉଁ ସବୁ ନିୟମ ଗୁଡ଼ା ସେ ଲାଗୁ କରିବା ଆରମ୍ଭ କରିଦେଲେ, ଏଥିରେ ଆମେରିକାର ଯେଉଁମାନେ ବି ଅର୍ଥନୀତିଜ୍ଞ ଅଛନ୍ତି, ତାଙ୍କରି ମନ୍ତ୍ରିମଣ୍ଡଳର ଯେଉଁମାନେ ବି ସଦସ୍ୟ ଅଛନ୍ତି, ସେମାନେ ବି ତାଙ୍କୁ କେଉଁଠି ନା କେଉଁଠି ଗୋଟେ ବିରୋଧ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଡଜ୍ ମିଶନ ଏକ ପ୍ରକାର ସ୍ଥାଣୁ ଅବସ୍ଥାକୁ ଆସିଯିବ ବୋଲି ଯାହା ଅର୍ଥନୀତିଜ୍ଞମାନେ ଅନୁମାନ କରୁଛନ୍ତି।
ତାମାନେ ଟ୍ରମ୍ପ ଯେଉଁ ସମର୍ଥନ ପାଉଥିଲେ, ବର୍ତ୍ତମାନ ସେ ସମର୍ଥନଟା ତାଙ୍କ ବିରୋଧରେ ପରିବର୍ତ୍ତନ ହୋଇସାରିଲାଣି। ଯଦି ଟ୍ରମ୍ପ ନିଜେ ନ ସୁଧୁରିବେ, ତାହେଲେ ଆଗକୁ ତାଙ୍କ ପାଇଁ ଏଇଟା ସମସ୍ୟା ହେବ। ଆଜି ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଗଜପତିରେ ଗୃହରକ୍ଷୀଙ୍କ ପାଇଁ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା, ଦୁଇ ଜଣ ଗୁରୁତର ହେଇଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯେଉଁମାନଙ୍କ ମୃତ୍ୟୁ ହେଇଛି, ତାଙ୍କ ପରିବାର କେମିତି ଚଳିବେ, ସେମାନେ କ୍ଷତିପୂରଣ କେମିତି ପାଇବେ, ଏ ବିଷୟରେ ଆମକୁ କହିବେ ରାଜେଶ ସାମନ୍ତରାୟ। ଦେଖିବେ ଯେ ଏଇ ଯେଉଁ ଶାରୀରିକ ପରୀକ୍ଷା ବେଳେ ବାରମ୍ବାର ଆହତ ହେବା, ମୃତ୍ୟୁ ହେବା ଘଟଣା ଗୋଟେ ନୂଆ ହେଇଗଲାଣି। ଏଥିପାଇଁକା ସରକାର ଏବଂ ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାକୁ କଣ୍ଡକ୍ଟ କରୁଛନ୍ତି, କିଛି ମାପଦଣ୍ଡ ରହିବା ଦରକାର କି?
ହଁ, ନିଶ୍ଚିତ ଭାବେ ମାପଦଣ୍ଡ ରହିବା ଦରକାର। ଏ ଘଟଣା ନୂଆ ନୁହେଁ। ଗତ ବର୍ଷ ମଧ୍ୟ ସମାନ ପ୍ରକାରର ଅଘଟଣ ଘଟିଥିଲା, ଯେଉଁଥିରେ ତିନି ଜଣ ପ୍ରାର୍ଥୀ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଚାକିରି ପାଇଁ ଆସିଥିଲେ, ସେମାନେ ମଧ୍ୟ ଏଇଭଳି ଭାବେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏଥରକ ଦୁଇ ଜଣ ହେଇଗଲା। ଏଥରକ ଯେଉଁ ଘଟଣାଟି ଘଟିଛି, ପାରଳା ଖେମୁଣ୍ଡି ଗଜପତି ଜିଲ୍ଲାରେ ଘଟିଛି। ହୋମଗାର୍ଡ଼ ପାଇଁ ଆସିଥିଲେ। ସେମାନଙ୍କର 15 କିଲୋମିଟର ପାଇଁ ରନିଂ ଥିଲା। ଯେତେବେଳେ ସେମାନେ ଦୌଡ଼ିବା ଆରମ୍ଭ କରିଛନ୍ତି, ସେତେବେଳେ ସେମାନଙ୍କ ଭିତରୁ ସାତ ଜଣ ତଳେ ଅସୁସ୍ଥ ହୋଇକି ପଡ଼ିଗଲେ। ସାତ ଜଣ ଗୁରୁତର ଥିଲେ ଏବଂ ସାତ ଜଣ ଗୁରୁତରଙ୍କୁ ଇମିଡ଼ିଏଟ୍ ଏମ୍କେସିଜିକି ଟ୍ରାନ୍ସଫର୍ କରାଗଲା, ଟ୍ରିଟମେଣ୍ଟ ଚାଲିଲା। ସକାଳେ ଜଣଙ୍କର ଘଟଣାସ୍ଥଳରୁ ଡାକ୍ତରଖାନା ଯିବାବେଳେ ହିଁ ମୃତ୍ୟୁ ଘଟିଥିଲା। ଅପରପକ୍ଷେ ସନ୍ଧ୍ୟାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ସନ୍ଧ୍ୟାରେ ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ଘର ରାୟଗଡ଼ା ଜିଲ୍ଲାରେ, ତାଙ୍କ ନାଁ ହେଉଛି ଦୀପକ ପାଡ଼ାଲ। ଅପରପକ୍ଷେ ସକାଳେ ଯାହାର ମୃତ୍ୟୁ ହେଉଛି, ତାଙ୍କ ଘର ସେଇ ଗଜପତି ଜିଲ୍ଲା, ତାଙ୍କ ନାଁ ହେଉଛି ପ୍ରଶାନ୍ତ ମିଶାଲ। ପ୍ରଶାନ୍ତଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ତାହେଲେ ତାଙ୍କ ବାପା ନାହାନ୍ତି, ଆଉ ଜଣେ ଭାଇଙ୍କର ମୃତ୍ୟୁ ଘଟିଛି। ଆଜି ତାଙ୍କର ମୃତ୍ୟୁ ଘଟିଲା। ତାଙ୍କ ପରିବାରରେ ପୁରୁଷ ଶୂନ୍ୟ ହୋଇଗଲା। ତାଙ୍କ ମା ବିଧବା, ସେ ଟେଲରିଂ କରି ଚଳୁଥିଲେ। ଯଦିଓ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି, କିନ୍ତୁ ଗୋଟେ ଘରୁ ରୋଜଗାରିଆ ପୁଅ ଯେ ଚାକିରି ପାଇଁ ଯାଉଥିଲା, ତାର ମୃତ୍ୟୁରେ କେତେ ଗୋଟେ ପରିବାର ଭାଙ୍ଗି ପଡ଼ିଥିବ ଏବଂ ଏହା ଅନ୍ୟ ଯେଉଁ ପ୍ରାର୍ଥୀ ଅଛି ତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇଥିବ। ଏଇଟା କାହିଁକି ହୁଏ? ଯେତେବେଳେ କିଛି ମାସ୍ ରିକ୍ରୁଟମେଣ୍ଟ ହୁଏ ସରକାରୀ ଚାକିରି, ଦେଖନ୍ତୁ, ଆପଣ ଜାଣିଛନ୍ତି ଏବେ ନିଯୁକ୍ତି କମ୍ ରହିଛି, କିନ୍ତୁ ସେଇ ତୁଳନାରେ ଶିକ୍ଷିତଙ୍କର ସଂଖ୍ୟା ବଢ଼ିଯାଇଛି। ଯେଉଁ ପ୍ରଶାନ୍ତ ଯିଏ ଅଛନ୍ତି, ତାଙ୍କର ମୃତ୍ୟୁ ହୋଇଛି, ସେ ଜଣେ ଗ୍ରାଜୁଏଟ୍, ଘରେ ଟେଲରିଂ କରୁଥିଲେ। ତାଙ୍କର ମୃତ୍ୟୁ ହେଲା କେଉଁ ପରିସ୍ଥିତିରେ? ହୋମଗାର୍ଡ଼ ଚାକିରି ପାଇଁ। ଆପଣ ଜାଣିଛନ୍ତି, ହୋମଗାର୍ଡ଼ ହେଉଛି ଓଡ଼ିଶା ପୋଲିସର ଏକ ପ୍ରକାର ବୈମାତୃକ ମନୋଭାବ। ସିଏ ମାଟିଆ ଖାକି ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ସେ ପୋଲିସ ଷ୍ଟାଫ୍ ନୁହନ୍ତି। ଦିନ ମଜୁରିଆ ଭାବେ ପଇସା ପାଆନ୍ତି, ଟଙ୍କା ପାଆନ୍ତି। ଦିନକୁ ଅତି କଷ୍ଟରେ 300 ଟଙ୍କା ଥିଲା, ଯାହା ବୃଦ୍ଧି ହେଇକି ଏବେ 600 ଟଙ୍କା କରାଯାଇଛି। ଯେତିକି ଦିନ କାମ କଲେ, ମନେକର 30 ଦିନ କାମ କଲେ, 6 ତିରି 18, 18,000 ଟଙ୍କା। କିନ୍ତୁ ତାଙ୍କ କାମ 8 ଘଣ୍ଟାରେ ସୀମିତ ନୁହନ୍ତି। ସେମାନେ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣଠୁ ଆରମ୍ଭ କରିକି ଅନେକ ଆଇପିଏସ୍ ଅଫିସରଙ୍କ ଗାଡ଼ି ଚଲାନ୍ତି, ତାଙ୍କ ଘରେ କାମ କରନ୍ତି ସାହେବଙ୍କର। ଏମିତିକି ଗୁଡ଼ାଏ ଜାଗାରେ ଆମେ ଦେଖିଛୁ, ଏସ୍ପି ଅଫିସରେ, ଡିସିପି ଅଫିସରେ ସେମାନେ ଅଫିସ କାମ କରନ୍ତି। ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, କାମ କରନ୍ତି। ଦରମା କ'ଣ? ଦିନକୁ 600 ଟଙ୍କା। ଛୁଟି ନେଲେ ଗଲା।
ତେବେ ଯେଉଁ ନିଶ୍ଚିତ ଭାବରେ ସିଏ ଗୋଟେ ରହିଛି ଡେଲି ୱେଜେସ୍ ଭାବରେ ପାଆନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଶାରୀରିକ ପରୀକ୍ଷା କରାଯାଉଛି, ସେ ଜାଗାରେ କ'ଣ କରିଥିଲେ ଏତେ ଲୋକଙ୍କର ମୃତ୍ୟୁ, ଦୁଇ ଦୁଇ ଜୀବନ ବଞ୍ଚି ଯାଇଥାନ୍ତା, ସାତ ଜଣ ବି ଏତେ ଗୁରୁତର ହେଇନଥାନ୍ତେ।
ଯେତେବେଳେ ରିକ୍ରୁଟମେଣ୍ଟ ହୁଏ, ସେତେବେଳେ ବହୁ ଆଶାୟୀ ଆସିଥାନ୍ତି, ପାଖାପାଖି 5ରୁ 10 ହଜାର। ଏଇଟା ଗୋଟେ ଓପନ୍ ହେଉଛି ରିକ୍ରୁଟମେଣ୍ଟ ଚାଲିଥାଏ। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଦୌଡ଼ା ପାଇଁ କୁହାଯାଏ, ଲଙ୍ଗ୍ ଡିଷ୍ଟାନ୍ସ ଗୋଟେ 10 କିଲୋମିଟର, 15 କିଲୋମିଟର ରନିଂ ପାଇଁ। ଏମାନେ କ'ଣ କରନ୍ତି ନା, ସିରିଏଲ୍ ରେଜିଷ୍ଟ୍ରେସନ୍ ହିସାବରେ ଆସନ୍ତିନି। ଯେତେବେଳେ ଯେଉଁ ଗ୍ରାଉଣ୍ଡକୁ ଯାଆନ୍ତି, ଆରକୁ ଯାଆନ୍ତି ବା ରିଜର୍ଭ ପୋଲିସ ଗ୍ରାଉଣ୍ଡକୁ ଯାଆନ୍ତି, ସେତେବେଳେ ରାତି ତମାମ, ଯେମିତି ଆପଣ ଦେଖିଥିବେ ବାରବାଟୀ ଷ୍ଟାଡ଼ିୟମରେ ଖଣ୍ଡେ ଟିକେଟ୍ ପାଇଁ ରାତି ତମାମ ଅପେକ୍ଷା କରି ବସିଥାନ୍ତି, ସେମାନେ ସେମିତି ଗେଟ୍ ପାଖରେ ଗେଟ୍କୁ ଧରିକି ବସିଥାନ୍ତି। ଅଖିଆ ଅପିଆ ଅନିଦ୍ରା ରାତି ସାରା। ଯେତେବେଳେ ହଠାତ୍ ଗେଟ୍ ଖୋଲେ, ସେମାନେ ରସ୍ କରିକି ଯାଆନ୍ତି, କାରଣ ଯିଏ ଆଗରେ ରହିବ ସେ ଆଗରେ ଦୌଡ଼ିବ। ଏଇଟା ସବୁଠି ରହିଛି। ଏଇଟା ଆପଣ ଆର୍ମି ଦେଖନ୍ତୁ, ଓଡ଼ିଶା ପୋଲିସ ଦେଖନ୍ତୁ କିମ୍ବା ହୋମଗାର୍ଡ଼ ଦେଖନ୍ତୁ, ସେମାନେ ସକାଳୁ ଖାଇନଥିବେ। ଆମେ ଝାଡ଼ା ଯିବୁନୁ, ଗାଧୋଇବାକୁ ଯିବୁନୁ, ଖାଇବୁନୁ, ମନରେ ଗୋଟେ ଜୋସ୍ ଥାଏ, ଡର ଥାଏ, ଆବେଗ ଥାଏ। ଯେତେବେଳେ ହଠାତ୍ ତାଙ୍କୁ ରନ୍ ପାଇଁ କୁହାଯାଏ, ସେତେବେଳେ ସେ ଆବେଗତାର ସହ ଦୌଡ଼ିଥାନ୍ତି। ମୁଁ ଫାଷ୍ଟ ହେବି, ମୁଁ ଚାକିରି ପାଇବି, କାଳେ ଆଉ କିଏ ଚାକିରି ପାଇଯିବ। ତାଙ୍କ ଭିତରେ ଯେତିକି ଉତ୍ସୁକତା, ସେତିକି ଆଶଙ୍କା ଥାଏ। ଏଇ ଉତ୍ସୁକତା ଆଶଙ୍କା ଭିତରେ ଯେତେବେଳେ ସେମାନେ ଦୌଡ଼ନ୍ତି, ତାଙ୍କର ହାର୍ଟ ବିଟ୍ ବଢ଼ିଯାଏ। କିନ୍ତୁ ସେଇ ତୁଳନାରେ ଆଡିକ୍ୱେଟ୍ ଟ୍ରିଟମେଣ୍ଟ ଯେଉଁଟା ଦରକାର ହୁଏ, ଯେମିତି ଫାର୍ଷ୍ଟ ଏଡ଼୍ ଥାଏ, ଏଇଟା ଯେକୌଣସି ପୋଲିସ ରିକ୍ରୁଟମେଣ୍ଟ ଯେତେବେଳେ କରାଯାଏ କିମ୍ବା ଖାକି ରିକ୍ରୁଟମେଣ୍ଟ କରାଯାଏ, ତାଙ୍କର ଥାଏ ଫାର୍ଷ୍ଟ ଏଡ଼୍ ପାଇଁ, କିନ୍ତୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବ୍ୟବସ୍ଥା ନଥାଏ। ଏଠି ଯାହା ହେଇଛନ୍ତି, ନିଶ୍ଚୟ ତାଙ୍କର ମାନେ ତାଙ୍କର ପଲ୍ସ ରେଟ୍ ଅଧିକ ହେଇଯାଇଥିବ ଏବଂ ବିପି ଅଧିକ ହେଇଯାଇଥିବ, ଅଖିଆ ଥିବା ଯୋଗୁଁ ସେମାନଙ୍କର ମୁଣ୍ଡ ବୁଲେଇଥିବ କିମ୍ବା ଠେଲା ପେଲାରେ ତଳେ ପଡ଼ିଯାଇଥିବେ। କିନ୍ତୁ ଇମିଡ଼ିଏଟ୍ ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଦିଆଯିବା କଥା, ସେଟା ନାହିଁ। ତେଣୁ ଫାର୍ଷ୍ଟ ଏଡ଼୍ ବ୍ୟବସ୍ଥା କରିକି ଗୋଟେ ଦାୟିତ୍ୱ ସାରିଦେବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ସେମାନଙ୍କ ପାଇଁ ଆଡ଼ଭାନ୍ସ, ଯଦି ଗତ ବର୍ଷ ତିନି ଜଣ ମରିଯାଇଛନ୍ତି, ତାହେଲେ ଏ ବର୍ଷ କ'ଣ ପାଇଁ ଆଡ଼ଭାନ୍ସ ଟ୍ରିଟମେଣ୍ଟର ବ୍ୟବସ୍ଥା କରାଗଲାନି? ପୋଲିସ ପାଖରେ ନିଜର ହସ୍ପିଟାଲ ଅଛି, ନିଜର ଡକ୍ଟର ଅଛନ୍ତି। ଅନ୍ୟ ଗୁଡ଼ାଏ ସ୍ଥାନରେ ମଧ୍ୟ ଆପଣ ଦେଖିବେ, ଅପରେସନ୍ ବେଳେ ଯେତେବେଳେ ଇଏ ଅପ୍ସ ହୁଏ, ସ୍ପେଶାଲ ଅପ୍ସ ହୁଏ, ସେତେବେଳେ ମଧ୍ୟ ଆଡ଼ଭାନ୍ସ ଟିମ୍ ଯାଏ। ତ ଏଠି କ'ଣ ପାଇଁ ରଖାଗଲାନି?
ପିଲାମାନେ ଦୌଡ଼ିବେ, ଅଖିଆ ଅପିଆ ରହିଛନ୍ତି, ଏଇଟା ସମସ୍ତଙ୍କୁ ଜଣା। ଏଇଟା ଏବେକାର ନୁହଁ, ଯେବେଠୁ ପୋଲିସ ଇତିହାସ ଅଛି କିମ୍ବା ଆର୍ମିର ରିକ୍ରୁଟମେଣ୍ଟ ଇତିହାସ ଅଛି, କେବେ ନା କେବେ ଏଭଳି ଅଘଟଣ ଘଟିଛି। ଓଡ଼ିଶା ନୁହେଁ, ସାରା ଭାରତରେ ଘଟିଛି। ତେଣୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସିଷ୍ଟମ୍ ନିହାତି ରହିବା ଦରକାର, ଯାହାଫଳରେ ଏଇଭଳି, ଠିକ୍ ଅଛି, ଖଣ୍ଡିଆ ଖାବରାରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ, ଯେଉଁଠି ସେମାନଙ୍କର ଆମେ କହିପାରିବା କ'ଣ ଶ୍ୱାସରୁଦ୍ଧ ହେଇଯାଉଛି, ସେମାନଙ୍କର ହାଇ ତାଙ୍କର ବ୍ରିଦିଂ ରହୁଛି, ସେଇଠି ତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦରକାର ନା। ଯଦି ଜାଣୁଛନ୍ତି ଏଇଭଳି ଘଟଣା ଘଟିଛି, ତାହେଲେ କ'ଣ ପାଇଁ ଡିପାର୍ଟମେଣ୍ଟ ଆରେଞ୍ଜମେଣ୍ଟ କରିନଥିଲା? ସେଇଟା ହେଉଛି ପୋଲିସ ଉପରେ ବର୍ତ୍ତମାନ କୋଶ୍ଚିନ୍ ରେଜ୍ କରିବା ଦରକାର ଯେ ଜାଣିଛ ବିଗତ ଦିନର ଅଘଟଣ ଘଟିଛି, ତାପରେ କ'ଣ ପାଇଁ ଆଡ଼ଭାନ୍ସ ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇନଥିଲା?
ଯେମିତି ଆପଣ ଶୁଣୁଥିଲେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଟ୍ରମ୍ପଙ୍କୁ ଛାଡ଼ିଲେ ଏଲନ୍ ମସ୍କ। ନିଶ୍ଚିତ ଭାବରେ ଟ୍ରମ୍ପ ଆଗକୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦ୍ୱିତୀୟଟି ଥିଲା ଗୃହରକ୍ଷୀ ନିଯୁକ୍ତି ବେଳେ ଦୁଇ ଦୁଇ ଜଣଙ୍କର ଜୀବନ ଯିବା। ଆଗରୁ ସରକାର ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ଏମିତି ବହୁତ ପ୍ରାର୍ଥୀ ଆସନ୍ତି, ପରୀକ୍ଷା ଦିଅନ୍ତି, କିନ୍ତୁ ତାଙ୍କ ପାଇଁ କେବଳ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରାଯାଇଥାଏ। ଯଦି ସେଇ ଜାଗାରେ ଅଧିକ ଉନ୍ନତ ଚିକିତ୍ସାର ବ୍ୟବସ୍ଥା କିମ୍ବା ଡାକ୍ତରୀ ଟିମ୍, ଆମ୍ବୁଲାନ୍ସ ରହିଥାନ୍ତା, ହୁଏତ ଦୁଇଟି ଜୀବନ ବଞ୍ଚି ଯାଇଥାନ୍ତା। ଆଗକୁ ନିଶ୍ଚିତ ଭାବରେ ଏ ପ୍ରତି ଦୃଷ୍ଟି ଦିଆଯିବ ବୋଲି ଆମର ଆଶା। ଆମର ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।